ଜୁହାର ଦର୍ଶକ ବନ୍ଧୁ, ନାଟ୍ୟମହର୍ଷି ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ର କବି ଓ କଳାକାର ଫରଥିନ୍ ମୁଇଁ ଆପଣମାନଙ୍କୁ ଗୋଟେ ସ୍ପେଶିଆଲ ଏପିସୋଡ଼ଟେ ଭେଟି ଦେଉଛେଁ, ଯେନ୍ଟାକି ଇ ଅଞ୍ଚଳର ଏନ୍ତା ଗୋଟେ ପ୍ରତିଭାବାନ ବ୍ୟକ୍ତି, ଯେନ୍କି କଳାକାର ଆନ୍, ସେ ଇ ଅଞ୍ଚଳର ନାଁ କମେଇଥିବା ଗୋଟେ ଗାୟକ ଆନ୍। ତାହାକୁ ଆମେ ଆମର ଚ୍ୟାନେଲ୍ ତିନ୍ ପାଇଛୁଁ। ଆମେ ତାହାକୁ ଭେଟି ତାଙ୍କର କଳା ଜୀବନ ଉପରେ କିଛି କଥାବାର୍ତ୍ତା ହେମା। ଆସୁନ୍, ସେ ବ୍ୟକ୍ତିଙ୍କର ପରିଚୟ ଆମେ ମାଗମା। ଆପଣଙ୍କର ନାଁ ଟିକେ କହିବେ?
ବୁଦ୍ଧୁ ମଲ୍ଲିକ।
ବୁଦ୍ଧୁ ମଲ୍ଲିକ।
ଗ୍ରାମ ବୁରୁମୁଣ୍ଡା, ବ୍ଲକ ଆଗଲପୁର, ଡିଷ୍ଟ୍ରିକ୍ଟ ବଲାଙ୍ଗୀର।
ଆଉ ଆପଣ କାଣା କରସନ୍?
ମୁଇଁ ଚାଷବାସ କରି କରି କର୍ମା ନୃତ୍ୟ ଭାବେ ଟିକେ ଯାଉଛେଁ।
କରମସାନୀ ନୃତ୍ୟରେ ଆପଣ ମାନେ ଗୀତ ଗାଏସନ୍ କି କାଣା ବାଦ୍ୟ ବଜାସନ୍?
ଗୀତ ଗାଇକରି ଗାହକ କାମ କରୁଛେଁ।
ଗୀତ ବେଲେ ଯେତେବେଲେ ଗୀତ ଗାଏସନ୍, ଇ ଯେନ୍ ଇ ଗୀତ ତେନେ ଆପଣ କାହାଠାନୁ ଏଟା ଶିଖିଲେ ଆର୍ କାହାନୁ ତେନେ ଗୋଟେ ଉତ୍ସାହ ପ୍ରେରଣା ପାଇଲେ ଇ କରମସାନୀ ଦିଗ୍କେ ଯିବାର୍ ଲାଗି?
ପହେଲା କରମସାନୀ ଦିଗ୍କେ ଯିବାର୍ ଲାଗି ଆମର୍ ଗାଁରେ ବହୁତ କର୍ମା ହଉଛେ।
ହଁ, କର୍ମା ହଉଛି।
ତ ସେଟା ଆମେ ସେ ଛୋଟ ବେଲେ କର୍ମା ଦେଖି ଦେଖି ସେଥିରେ ଟିକେ ମନ ରସିଗଲା।
ହୁଁ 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 ହଁ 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 ହଁ
ରସିଗଲା ମାନେ 5 ବରଷ ଧରିକିରି ଆମର ନାଚିଲୁ, ଆମର୍ ଗାଁର କର୍ମା ନାଚିଲୁ।
ହୁଁ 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 ହଁ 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 ହଁ
ଆଉ 5 ବରଷକେ ତାପରେ ଗୁରୁ କରି ବସଲୁ। ଗୁରୁ ଯେନ୍ଟାକି ଇନସାନ କରିଛୁଁ।
ହଁ ହଁ
ତ ଏନ୍ତା କରି ବଢ଼ି ଚାଲିଛେ ଆମର୍ କର୍ମା ନୃତ୍ୟ।
ହଁ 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 ହଁ
ଆଉ ଇହାଦେ ଆମର୍ କର୍ମା ନାଚବାର୍ 20 ବରଷ ଖଣ୍ଡେ ହେଇଗଲାନ, 20ରୁ 22 ବରଷ ଭିତରେ ହଉଛେ।
ହଁ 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 ହୁଁ ହୁଁ
ତ କର୍ମା ନୃତ୍ୟରେ ଆମେ ଇହାଦେ ଠିକ୍ ଚାଲିଛେ।
ହୁଁ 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 ଯେତେବେଲେ ଆପଣ କର୍ମା ନାଚସନ୍ ବେଲେ କର୍ମାରେ କେତେ ଜଣ ତାନେ ବ୍ୟକ୍ତି ତାନେ ନୃତ୍ୟ କରସନ୍?
ତ ଏଥିରେ ଏନ୍ତା ଗୋଟିଏ ଯେ 3 ଜଣ ବି କରାଯାଏସି, 7 ଜଣ ବି କରାଯାଏସି।
ହୁଁ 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 ମୁଖ୍ୟ ହଉଛି ତିନି ଜଣ।
3 ଜଣ ଗାୟକ ଗୋଟେ, ବାଜକ ଗୋଟେ, ପାଲିଆ ଗୋଟେ।
ହଁ, ତାନେ ଗାଈ ଆଉ ହଁ ପାଲିଆ ଗୋଟେ।
ମାନେ ଗାୟକ ଦୁଇଟା ହେଲେ ପାଲିଆକେ ମିଶେଇ କରି ବାହକ ଜଣେ ବେଶ।
ହଁ, ପାଲିଆକେ ମିଶିକିରି। ହଁ, ବାହା ଜଣେ। ମାନେ ଏଇ ତିନି ବ୍ୟକ୍ତିକେ ନେଇକିରି ଗୋଟେ କରମସାନୀ ନୃତ୍ୟର ମାନେ ପରିବେଷଣ ହେସି।
ହୁଁ ହୁଁ
ବେଲେ ପହେଲା ଯେତେବେଲେ ଆପଣ କରମସାନୀ ଗୀତ ଗାଇଲେ, ପହେଲା ଷ୍ଟେଜ୍ ତାନେ କେନ୍ ଜାନ ହେଇଥିଲା?
ପହେଲା ଟେଚ୍ ବାନ୍ଧୁମୁଡ଼ା।
ବାନ୍ଧୁମୁଡ଼ା ହେଇଥିଲା।
ବାନ୍ଧୁମୁଡ଼ା।
ଯେତେବେଲେ ବାନ୍ଧୁମୁଡ଼ାରେ ହେଇଥିଲା, ସେନ ଦର୍ଶକମାନଙ୍କର ତାନେ କେନ୍ତା ପ୍ରତିକ୍ରିୟା, କେନ୍ତା ଆଗ୍ରହ ଆପଣମାନଙ୍କର ପାଖ୍କେ ହେଲା, ତାନେ ଲୋକ୍ କେନ୍ତା ସଉକ୍ କଲେ ଆପଣ ସେ ଜାଗାନ?
ସେ ଜାଗାରେ ମୋତେ ବହୁତ ସଉକ କଲେ।
ହଁ ହଁ
ସେଟା ତ କର୍ମା ଦେଖି ଯାଇଥିଲି ଏକା।
ହୁଁ ହୁଁ
ଆଉ ସେନ ସର୍ଟ ଧୋଇଲେ ଗାହକ ବାହକ ମାନେ ମୋତେ ସେନ ପିଲାମାନେ ଚିହ୍ନିଥିଲେ, ତୁମେ ତ କୀର୍ତ୍ତନ ନାଚ ବୋଲିକରି।
ହୁଁ ହୁଁ
ତ ଆମେ କୀର୍ତ୍ତନରେ ପାଲିଆ ଥିଲୁ।
ହୁଁ ହୁଁ
ତ ସେନ ଯେତେବେଲେ ଗାହକ ସର୍ଟ ହେଲେ, ଆମେ ସେନ ଗାହକ ବନଲୁ ସେନୁ।
ହୁଁ ହୁଁ ହେନ୍ତା କେ?
ସେ ବର୍ଷୁ ଏଇଟା ଆମେ ଲୟ ଧରିଛୁ କରମସାନୀ ନୃତ୍ୟ ଭାବେ।
ସେଟା ଥିଲା ନା ପହେଲା ଷ୍ଟେଜ୍। ହେଁ, ଯେତେବେଲେ ସେନ ଗୋଟେ ପୁରା ଗୋଟେ ଯେତେବେଲେ ଆପଣଙ୍କୁ ତାନେ କହିଲେ ମାନେ କୀର୍ତ୍ତନ ନାଚୁଛନ୍ ଆରୁ ଗୀତଟା ଗାଉନ୍ ବେଲେ ସେନ ଗୋଟେ ଉତ୍ସାହ ତହକଟେ ଯୋଉ ମାନେ ଆଏଲା।
ହଁ, ବହୁତ।
ବେଲେ ଆମର୍ ଦର୍ଶକ ବନ୍ଧୁମାନେ ବି ଭାବୁଥିବେ ସେମାନେ ଖାଲି ତାଙ୍କର କଥାବାର୍ତ୍ତା ହଉଛନ୍ ବୋଲୁଥିବେ। ହେଲେ ତାଙ୍କର୍ନୁ ଆମେ ଗୋଟେ କରମସାନୀ ଗୀତଟେ ଶୁନ୍ମା, ସେ ତାନେ ଆପଣମାନଙ୍କୁ ସେ ସେୟାର କରିବେ। ଆଉ ଦର୍ଶକମାନଙ୍କୁ ଗୀତଟେ ଶୁଣଉନ୍।
ବେଶ ବେଶ।
ହୁଁ।
ଗା ଖୋଲେ ବାଜୁଛେ ମାନ୍ଦଲ ରେ ବୋଲ, ଯୋ ଜିମା ଯୋ ହେଉଛେ ଗାବେଲ, ଯୋ ଜିମା ଯୋ ହେଉଛେ ଗାବେଲ। আজ ପରା ପରବ ଦିନ କରମ ସାନିର ପୂଜା ଲୋ, କରମ ସାନିର ପୂଜା। ଆଜ ପରା ପରବ ଦିନ କରମ ସାନିର ପୂଜା ଲୋ, କରମ ସାନିର ପୂଜା। ଗୁନ୍ଥି ରଖିଛେ ମନ୍ଦାର ମାଲ, ଗୁନ୍ଥି ରଖିଛେ ମନ୍ଦାର ମାଲ ରେ ବଉଲ, ଯୋ ଜିମା ଯୋ ହେଉଛେ ଗାବେଲ, ଯୋ ଜିମା ଯୋ ହେଉଛେ ଗାବେଲ। ଭାରତ ଯୁଦ୍ଧ କରି ପାଣ୍ଡବେ ଉଧାରୀ ହୋ, ପାଣ୍ଡବେ ଉଧାରୀ। ତାର ନା ଗାଇ ଆମେ ଭବୁ ହେ ମାତରି ହୋ, ଭବୁ ହେ ମାତରି। ଗଢ଼ି ରଖିଛେ ମନ୍ଦାର ମାଲ, ଗଢ଼ି ରଖିଛେ ମନ୍ଦାର ମାଲ ରେ ବୋଲ, ଯଉଁ ଯିମା ଯଉଁ ହେଉଛେ ଗା ବେଲ, ଯଉଁ ଯିମା ଯଉଁ ହେଉଛେ ଗା ବେଲ, ଗାଁ ଖୋଲି ବାଜୁଛେ ମାନ୍ଦଳରେ ବଉଲ, ଯଉଁ ଯିମା ଯଉଁ ହେଉଛେ ଗା ବେଲ, ଯଉଁ ଯିମା ଯଉଁ ହେଉଛେ ଗା ବେଲ। ଏତ୍କି ଏଇଟା ଗୋଟେ।
ଧନ୍ୟବାଦ। ବେଲେ ଇ ଯେନ୍ ଗୀତ ବାଜଲା, ଗୀତ ଗାଇଲେ ବେଲେ ତାର ମାନ୍ଦଲର ତାନେ ତାର ତାଲିଟା କେନ୍ତା ପଡ଼ିଥିଲା?
ଝୁମେର ତାନା।
ହଁ, ଟିକେ ଟୁଣେ ଟିକେ ହେଇପାରବା କେଁ?
ଝାକେଟା କି ତା ତି ତାକ ତାକ ତାକେଟା ତି ତାକ ତି ତାକ ତାକ ଝାକେଟା ତି ତାକ ତି ତାକ ତାକ ତାକେଟା ତି ତାକ ତି ତାକ ତାକ ଝାକା ଦୁର ଝାକା ଦୁର ଝାକେଟା ତୁର।
ଧନ୍ୟବାଦ। ପୁରା ସେ ମାନେ ଗାୟକ ତ ବାୟକର ବି ମାନେ ବାଦ୍ୟ କେନ୍ତା ହେବା ବି ଆପଣ ବି କହିପାରୁଛନ୍।
ହଁ।
ସେଟା ଗୋଟେ କଳାକାରର ଗୋଟେ ତାର ଫେଭରାଇଟ୍ ହେ, ତାର ଗୋଟେ ଚୁମ୍ବକ ହେ। ଆଉ ଇନୁ ଆଡ଼କେ କରମ ସାନି ନାଚବାର୍ ଲାଗି କେନ୍ତା ଲାଗୁଛି?
କରମ ସାନି ନାଚବାର୍ ଲାଗି ଭଲ୍ ଲାଗୁଛେ। ଆଉ ମଝିରେ ଯେନ୍ 5 ବର୍ଷର ଆଗ କିଛି କେନ୍ ଷ୍ଟେଜ୍ ଉପରେ ଟିକେ ଡର ଥିଲା, ଆଉ ଡର ନାଇଁନ।
ହଁ, ହଁ, ହଁ।
ଯାହା ବି ଜାନମୁ ତ ସିଂ ନାଦି କରି ଯିବାର ପଡୁଛେ।
ଏହା ରେଗୁଲାର ହେଲା ପରେ ତାନେ ଯେନ୍ ବି ତାନେ ଯେତେ ବି ତାନେ ଯେନ୍ ବି ଷ୍ଟେଜ୍ ପଡ଼ିଥାଉ, ତାନେ ହକାବାଦି ବି ପଡ଼ିଥାଉ, ସେମାନେ ବି ଡରବାର୍ ନାଇନ କଳାକାର।
ହଁ। ହଁ, ହଁ। ନାଇଁ ନ।
ମାନେ ଆଗକେ ବଢ଼ିଆ ହଉଛି।
ବେଶ, ବେଶ।
ଆମେ କଥା ହେମା, କରମ ସାନି ସବ୍ ଗାଉଛନ୍, ସବ୍ ମାନେ କରୁଛନ୍, ପ୍ରତ୍ୟେକ ଗାଁରେ ବି କରୁଛନ୍। ଆଉ କରମ ସାନିର ଅର୍ଥ କାଣା? କରମ ସାନି, ଇ ଯେନ୍ ପାଞ୍ଚଟା ଅକ୍ଷର ଅଛି, କରମ ସାନିର ଅର୍ଥ କାଣା? କରମ ସାନିର କିଛି ତାନେ କାହାଣୀ ଏନ୍ତା ତାନେ ଅଛେ କା? ତାର ଚିରା ଚରିତ୍ର କେନ୍ତା ଇତିହାସ କି ପୁରାଣ ପୁସ୍ତକ ଅଛି?
କରମ ସାନି କେନୁ ବିଖ୍ୟାତ ହେଲା?
କେନୁ ବିଖ୍ୟାତ ହଁ, ତାର ନାଁଟା ଆମେ ଜାନବାର ଅଛି, ଆମର ଦର୍ଶକ ବନ୍ଧୁମାନେ ବି ଜାନବେ।
ତାର ନାଁଟା? ଆଜ୍ଞା।
ହଁ।
ଠିକ୍, ଠିକ୍, ଧନ୍ୟବାଦ। ବହୁତ ଭଲ ଜିନିଷଟେ ପଚରାଲେ।
ସିଓର, ହଁ।
ଏଇ ଜିନିଷ ଉପରେ ଅନେକ କଳାକାର ମାନେ ଅନେକ କଥା କହୁଛନ୍। ତ କରମ ସାନି ଏଟା ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗର କଥା।
ଦ୍ୱାପର ଯୁଗର କଥା।
ସେଟା କହୁନ୍, ଦର୍ଶକ ବନ୍ଧୁମାନେ ପୁରା ଆଁଖ ଫାଡ଼ି।
ବେଶ, ବେଶ।
ହଁ।
ମୁଇଁ କହିଦଉଛେଁ। ଯେତେବେଲେ ଯୁଧିଷ୍ଠିର ଘରର ପାଞ୍ଚି ଭାଇ ଆଉ ସଙ୍ଗେ ତାକର ମା ଦୁଃଖର ବନବାସ ଗଲେ। ହିଡ଼ମିକା ପର୍ବତେ ଦୁଃଖରେ, ଭୋକରେ, ଶୋଷରେ ସେମାନେ ଥାକି ରହିଲେ ଗୋଟେ ରାତ। ତ ସନ୍ଧ୍ୟା ସନ୍ଧ୍ୟାକେ ଯୁଧିଷ୍ଠିର ମହାରାଜ କୃଷ୍ଣଙ୍କୁ ସ୍ମରଣା କରିକିରି ଡାକଲେ। କୃଷ୍ଣ ଭଗବାନ ଆଇଲେ, କାଣା କହୁଛ ବାବୁ ବୋଇଲେ। ଯୁଧିଷ୍ଠିର ବୋଇଲେ, ସେମାନେ ଭାଇ ସମ୍ପର୍କ ଧରସନ୍।
ଭାଇ, ହଁ।
ଭାଇ ସମ୍ପର୍କ ଧରିକିରି କଥା ଲାଗସନ୍। ତ କାଣା କହୁଛ ଯୁଧିଷ୍ଠିର ଭାଇ ବୋଇଲେ। ବାବୁରେ, ଭୋକେ ବି ରହିଲୁ, ଦୁଃଖେ ବି ରହିଲୁ, ଶୋଷେ ବି ରହିଲୁ, ଆର୍ କିହେ ଆମର ଆଶା ଭରସା କିହେ ନେନ। କେନ୍ତା କରି ରାତ କଟାମୁ ଆଉ ବନବାସରୁ ପାର ହେମୁ, ଆମକୁ ଗୋଟେ ରାସ୍ତାଟେ ଦିଅ, ତାର ବୁଦ୍ଧିଟେ ଦିଅ ବୋଇଲେ। କୃଷ୍ଣ ମହାପ୍ରଭୁ ବୋଇଲେ, ତୁମେ ଗୋଟେ କାମ କର, ଆଜ ଗୋଟେ ରାତିର୍ ଲାଗି ସେନ ତୁମର ଯାହା ବି ହଉ ମୁକ୍ତି ପଥ ମିଲବା ବୋଇଲେ। କରମ ସ୍ୟାନି ବୋଲି ପୂଜାଟେ ଦିଅ, ଇ ଯେନ ଅଛ, ଇନ ପୂଜାଟେ ଦିଅ। ଆଉ ଗୋଟେ ସାତ ପତ୍ରିଆ ଡାଲଟେ ଭାଙ୍ଗି ଆନବ। ତୁମେ ଯାଏଁ ଡାଲ ବି ଭାଙ୍ଗବ, ସାତଟା ପତର ଥିବା। ଆଉ ସେଟା ସେ ଡାଲକେ ଗାଡ଼ବ, ତାର ତଲେ ପୂଜା ଦେବ। ତୁମର ହାତେ ତ କିଛି ନେନ, ଇହାଦେ ଚାଉଲ ନେନ କି କିଛି ନେନ, ତ ତୁମେ ଧୁଇଲକେ ପୂଜା ଦେବ।
ଧୁଇଲକେ ପୂଜା ଦେବ।
ଧୁଇଲକେ ପୂଜା ଦେବ ବୋଇଲେ। ତ ହେନ୍ତା କର୍ମୁ, ହଁ, ହେନ୍ତା କର୍ମୁ। ତ ପୂଜାଟା କିଏ ପାଇବା ମହାପ୍ରଭୁ? ପୂଜା କରମ ହେଲେ ଈଶ୍ୱରେ, ସାନି ହେଲେ ପାର୍ବତୀ। ତ କରମ ସ୍ୟାନି।
କରମ ସ୍ୟାନି, ହଁ।
କରମ ସ୍ୟାନି ବୋଲି ପୂଜା ଦେଲେ ଯୁଧିଷ୍ଠିର ମହାରାଜ। ରାତ ଗଡ଼ାଲେ। ସେନ ସାଥୀ ମେଇ ପିଲା ନଚା ଡେଗା କରି ରାତ ସାରା ଭୀମ କେନକେ ଯମକ ନେଇଗଲେ, ଯମକ ଆନଲେ। ସେ ଡିର୍ ପଟ, ଲହ ପଟ ସବୁ ହେନ ଛକି ଦେଲେ ସବୁ ସାଙ୍ଗେ ସାଙ୍ଗେ ସେ ମଣ୍ଡଳୀ ବାଗିର୍।
ମଣ୍ଡଳୀ ବାଗି ବନାଲେ।
ତ ମା କରମ ସ୍ୟାନି ନାମେ ପୂଜା ଦେଇକରି ସେମାନେ ରାତ କଟାଲେ ଆର୍ କିଛି ତାମାନେ ଉଦ୍ଧାର ହେଇଯାଉନ୍। ସେ କରମ ସାନି ଡାଲ।
ସେଟା କେନ୍ ଡାଲ?
ସେଟା ହଉଛେ ହଲନ ଡାଲ।
ହଲନ ଡାଲ, ହଁ।
ତ ଯେନ୍ଟା କି ତାମାନେ ହଲନ ଡାଲ ଦୁଇଟା ଅଛେ, ଗୋଟେ ଏର୍ରାଟା ଅଛେ ଆଉ ଗୋଟେ ମେଇଟା ଅଛେ।
କେନ୍ଟା କେ ତାନେ କରସନ୍ ତ ପୂଜା?
ମେଇଟା ଯେନ୍ଟା କରମସାନୀ ଡାଲ, ଏନ୍ରାଟା ଯେନ୍ଟା ହଲଙ୍ଗ ଗଛ। ତ ଇନ ଆମର ଉହଲେ ନେଉଥିଲେ ଯୁଧିଷ୍ଠିର ମହାରାଜ ଡାଲ। ଗୋଟେ ଜଳ ପୋଖରୀ ତାହାକୁ ଧୁରିଆ ପଡ଼ଲା। ନେତେ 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 ସିଆଡ଼ୁ ରଘୁ ଅର୍ଖିତ ମହାରାଜ ଯେନ୍କି ମାନେ ଉହଲେ ନଉଛନ୍, ସେ ବନ୍ଦକେ ଗାଧି ଯାଉଛନ୍ ସମୁଦ୍ରକେ। ତ ସେମାନେ ଭେଟି ପାଇଲେ, ତୁମେ କିଏ ହୋ, ଏଇଟା କାଣା କରୁଛ? ମୁଇଁ ଅମକା ଯୁଧିଷ୍ଠିର ମହାରାଜ, ଆମେ କର୍ମା ପୂଜାଟେ କରିଥିଲୁ ଆର୍ ମା କରମସାନୁ ପୂଜା ସରିଲା କି ଆମେ ଡାଲ ଉହଲେ ଆନୁଛୁ, ବେସ୍।
ବିସର୍ଜନ କରୁଛୁ ଆମେ।
ତ ତାର ଭଲ୍ ମନ୍ଦ କାଣା ନାଇଁ, ଯିଏ ବି ପୂଜା କଲା ତାର କିଛି ବହୁତ ମଙ୍ଗଳ ଅଛି ବୋଇଲେ।
ହଁ ହଁ
ତ ସେ ଡାଲକେ ଛିନି କରି ରଘୁ ଅର୍ଖିତ ମହାରାଜ ଆଣିଲେ, ସେ ବି ପୂଜା କଲେ, ସେ ତାଙ୍କର ବି ବହୁତ ମଙ୍ଗଳ ହେଲା। ତ ଇନ କରମସାନୀ ପୂଜା ଯେନ୍ ଦେଲେ ରଘୁ ଅର୍ଖିତ, ହେନର୍ ପତ୍ଟା ଏଇଟା ଗାଇ ସାରିଲିନ, ଗାଁ ଖୋଲି ବାଜୁଛେ ମାନ୍ଦଲରେ ବଲବାରଟା ଗଲାନ।
ସେ ପଦଟା ଗଲାନ।
ତାପରେ ଏଇଟା ତ ଗଲା। ଇନୁ ସାଦେବ ବୁଢ଼ା।
ସାଦେବ ବୁଢ଼ା ସେ ତାନେ ଆମ ଦ୍ୱାପରନୁ ଫେର୍ ଉତରି ଯାଇଛେ, ତାନେ ଗୋଟେ ସାଦେବର ଘରକେ ତାନେ ଇ କାହାଣୀଟା ଫେର୍ ଉତରି ଯାଇଛି।
ହଁ।
ହଁ ହଁ।
ଆମର ରଘୁ ଅର୍ଖିତ ଯେନ୍ ଉହଲଉଛନ୍, ସାଦେବ ବୁଢ଼ା ଛିନି କରି ଇନଛନ୍।
ହୁଁ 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 ହୁଁ
ତାପରେ ଆମେ ମାନେ କଲି ଯୁଗେ ସବୁ ବିଖ୍ୟାତ ହେଇପାରିଛେ ଯେ ସାଦେବ ବୁଢ଼ା ନିକେ ଆଇଲା ବେଲକେ କରମ ସାନି ହେଇଛେ।
ସେଟା ଆଗ ଥିଲା କରମ ସିଆନି ଥିଲା।
କରମ ସିଆନି।
କରମ ସିଆନି ତାନେ କରମ ସାନି ହେଇଗଲା।
ହଁ।
ସାନି ହେଇଗଲା।
କାଁ କରି କରମ ସିଆନି ହେଇଥିଲା ମୂଳରୁ, ନହେଲେ ହେନ ବି ହେଇଥିତା କରମ ସାନି।
ସେନ ହେଇ ବି ପାରିଥିତା ବେଲେ କାଁ ଦିନ ହେଲା?
33 କୋଟି ଦେବାଦେବୀ ସବ୍ ହାତେ ରଖି ଦେଇଛନ୍ ଏମାନଙ୍କୁ, ତାମାନେ ସେ ଯୋଉ ଘରେ ପୁଡ଼ାବାର ବ୍ୟବସ୍ଥା କରିଛନ୍ କିନି।
ଏ
ତ କୌଣସି ଦେବାଦେବୀ ତାମାନେ ସପୋର୍ଟ କରି ନାଇଁ ପାରନ୍, ଯେନ୍ଟାକି ଗୁପ୍ତ ନାମେ ଈଶ୍ୱର ପାର୍ବତୀ ଏଇଟା ସାହାଯ୍ୟ କରିଛନ୍। ତେଣୁକରି କରମ ସିଆନି।
କରମ ସିଆନି ହେଇଗଲା।
ହଁ। ତାପରେ କରମ ସିଆନି ପୂଜା ଯୁଧିଷ୍ଠିର ମହାରାଜ ଆଉ ରଘୁ ଅର୍ଖିତ ମହାରାଜ କରମ ସିଆନି ବୋଲି ପୂଜା କରିଛନ୍। ସାଦେବ ବୁଢ଼ାନୁ କରମ ସାନି ଯେତ୍କି ବି ଆଇ ଦିନ ଯା କରି ଆଉଛୁଁ।
ଯେନ୍ଟା କରି ଆଉଛୁ ବର୍ତ୍ତମାନ।
ହଁ।
କରମ ସାନି ହିସାବରେ ତାନେ ଇହାଦେ ନାମ ତାନେ ଖ୍ୟାତ ହେଇଛି।
ବେସ୍।
ଏଇଟା ଥିଲା କାହାଣୀ କରମ ସାନିର। ଆଉ ଇ ଯେନ୍ ହାରାହାରି ତାନେ କରମ ସାନି ନାଚବାର ତାନେ ଟେଷ୍ଟଟା ତାନେ ହେବା ନ କେତେ 100, 200, 300?
ହଁ, ହେଟା କେନ କହିପାରମା, ନି ହେଲେ ବି 22 ବରଷ ଖଣ୍ଡେ ହେଲାନ ନଚା ଡେଗା।
ହଁ।
ବାର୍ଷିକ ତ ନି ହେଲେ ବି 20ଟା କି 22ଟା ନାଚୁଥିମୁ।
ଗୋଟେ କଳାକାର ତାର କଳାକାରୀ ତାନେ ଦର୍ଶକ ଆଗରେ ତାନେ ତାର ଦେଖାବା ହେଲେ ତାର ଗୋଟେ ବି ପାରିଶ୍ରମିକଟେ ଅଛି। ବେଲେ କେନ୍ତା ହିସାବେ ପାରିଶ୍ରମିକ ମିଲୁଛି ତାନେ ଇ କରମସାନି ନୃତ୍ୟ ତାନେ କଲାକେ ବି ବଞ୍ଚୁଛନ୍ ଆରୁ କିଛି ତାନେ ଅର୍ଥ ଉପାର୍ଜନ କରି ହଉଛି କାଁ ଏଥି?
ହୁଁ ହୁଁ
ନିଜର ତାନେ ପରିବାର ଏଥିନ୍ ତାନେ କିଛି ତାନେ ମେଣ୍ଟେନାନ୍ସ ହଉଛି?
ଆଚ୍ଛା, ଇ କଳା ନୃତ୍ୟ ତାମାନେ ବିଖ୍ୟାତ କରବାରଟା ବେଶୀ କରି ଦଶହରା, କାର୍ତ୍ତିକ, ମଗଶିର ଇ 3 ମାସର ଭିଡ଼ ଭାଡ଼।
ବେଶୀ ଭିଡ଼ ଭାଡ଼ ପଡ଼୍ସି।
ବେଶୀ ଭିଡ଼ ଭାଡ଼ ପଡ଼୍ସି।
ହଁ।
ବାକି ଦିନେ ପାତଲ ପାତଲ ହେ। ତ ଇ 3 ମାସ ଭିତରେ ଆମେ ସବୁ ଗାହକ ବାହକ ମାନେ କିଛି ତାମାନେ ପାଇପାରୁଛୁଁ। ତ ଭଲସେ ସେ ଯୁକ୍ତି ଜାନିକରି ଭକ୍ତି ଯେନ୍ତା ବୋଲସନ୍, ହେନ୍ତେ।
ହଁ ହଁ
ଧରୁନ୍ ଆମେ ଆମର୍ ସେଟ୍ ଇହାଦେ ଗୋଟେ କଲ୍କେ 6000 ନଉଛୁଁ, କେନ 5000 ନଉଛୁଁ, କେନ 4000 ବି ନଉଛୁଁ। ତ ସେନ ତାମାନେ ତିନ୍ ଭାଗ ହେସି।
ତିନି ଭାଗ ହେସି।
ହଁ, ତିନ୍ ଜଣ ଯିମୁ କିନି।
ତିନି ଜଣ ତିନି ଭାଗ ହେବା।
ତିନ୍ ଭାଗ ହେବା। 6000 ନେଲେ ତିନ୍ ଭାଗ ହେବା, 4000 ନେଲେ ତିନ୍ ଭାଗ ହେବା। ଆର୍ ଘର ଘରୁଆଟା ଯେନ୍ଟାକି ତାମାନେ ଖାଲି ତିନ୍କେ ବି ନାଚବାର୍ ପଡ଼ବା।
ତ ଆପଣ ଗୋଟେ କରମସାନି ଗାୟକ ହେଲେ ଇ ଆପଣଙ୍କର ଇ କଲା କେନ୍ତା ଦିନେ ସବୁଦିନ ଲାଗି ବଞ୍ଚିକି ରହେବା ବେଲେ ଆମର୍ ଗାଁ ସ୍ତରନୁ ଆରମ୍ଭ କରି ବ୍ଲକ ସ୍ତରନୁ ଆରମ୍ଭ କରି ଜିଲ୍ଲା ସ୍ତର, ଓଡ଼ିଶା ବାହାରକେ ଯିବାର ଗୋଟେ ପ୍ରୟାସ ତ ଥିବା?
ହଁ।
ଏଁ?
ହଁ।
ବେଲେ ଜିଲ୍ଲା ସ୍ତରନୁ ଆପଣ ନାଚିଲେ ନ?
ନାଚିଲୁନ।
ଜିଲ୍ଲାରୁ ବାହାରକେ ବି ଯିବାର ତାନେ କିଛି ତାନେ ବି ଗଲେ ନା କି ନି ଯିବାର ତାହେଲେ?
ଜିଲ୍ଲାରୁ ବାହାରକେ ଗଲାନ। ଇ ବର୍ଷେ 2 ବରଷ ଭିତରେ ଯାଇପାରିଛି।
ଇ ବର୍ଷେ 2 ବର୍ଷ ଯାଇଛି।
ନି ହେଲେ ବି ଆମେ ଜିଲ୍ଲା ସ୍ତରୀୟକେ ଆମେ ଯାଇକରି ସିଲେକ୍ଟ ବି ହେଇସାରିଛୁଁ ଦୁଇ ଚାରି ଥର।
ହୁଁ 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 ହୁଁ
ତ ଜିଲ୍ଲାର ଯେନ୍ଟା ତାମାନେ କଳା ଜଜ୍,
କଲା ଜଜ୍, ହଁ।
ସେ କରମସାନୀ ନୃତ୍ୟ ପରିଚ୍ଛା ମାନେ କାଟି ଦିଅନ୍।
ହୁଁ ହୁଁ ହୁଁ
ଏଇଟା କାଁ ନୃତ୍ୟ ବୋଲି ସେମାନେ ସୋର୍ ନି ପାଇକରି, ସୋର୍ ନି ପାଇପାରନ୍ ଆର୍ କାଟି ଦିଅନ୍।
ହଁ। ହୁଁ।
ବେଲେ ସେମାନେ ପରେ ବୁଝି ପାରିଲେ କି ନେଇ ନୃତ୍ୟ କାଣା?
ପଛେ ବୁଝି ପାରିଲେ। ତାପରେ କଳାକାର ଭତ୍ତା ଯେତେବେଲେ ହେଇଗଲା, ଇ ଜିନିଷ୍କେ ଆଗ୍କେ ନେବାର୍ ଲାଗି ବାଧ୍ୟ ପଡ଼ଲା। ଯେନ୍ଟାକି ସେହି ଜଜ୍ ନି ବୁଝି ପାରୁଥାଇ, ନି ନେଉଥାଇ, ଆଗ୍କେ ନେବାର୍ ଲାଗି ବାଧ୍ୟ।
ହଁ, କଳାକାର ଭତ୍ତାର ଯେନ୍ ନାଁ ପଡ଼ଲା, କଳାକାର ଭତ୍ତା ତ ଇଟା କିଛି ତାନେ 2, 4, 5 ବର୍ଷ ଆରମ୍ଭ ହେଇଛି। ବେଲେ କଳାକାର ଭତ୍ତା ଆପ୍ଲାଏ କଲେ ନା କି ପାଇଲେ ନ?
ନାଇଁ, ମୁଇଁ ମୋର୍ ସମାଜ ନାଇଁ ହେବାର୍ ତେଲ୍।
ସମିଆ ନାଇଁ ଦେଲି।
ନାଇଁ ହେବାର୍ ତେଲ୍।
ସେଟା ହଉଛି ତାର ସମିଆ ମୁଇଁ ବି କହିଦେଉଛେ।
ପହଲା ସ୍କିମ୍ ତ ହେଇଥିଲା, ଯେନ୍ଟାକି ତାର ଏନ୍ତା ଟାର୍ଗେଟ୍ ନି ରଖୁଥାଇ। 50 ବରଷ ହେଲେ ଯାଇକି, 60 ବରଷ ହେଲେ ଯାଇକି ପହଲା ହେଟା ନି ମାଗୁଥାଇ। କଳାକାର ଯିଏ ତାମାନେ ମୁଇଁ ଏ ବୋଲିକିରି ଚିହ୍ନଟ ହେଇଯାଇଛେ, ସେ ତାମାନେ ପାଇଯାଇଛେ। ତାପରେ 2 ନମ୍ବର ଫେଜ୍କେ ତାମାନେ ସେ ସବୁ ଡେଟ୍ ମାଗି ଦେଇଛେ।
ଇଟା ତାନେ ବୟସ ସୀମା ତାନେ ଦେଖୁଛନ୍ ତାନେ।
ହଁ।
ତାନେ ଗୁଟେ ପୁରୁଷ କଳାକାର ଲାଗି ତାନେ 50 ବର୍ଷ, ଆଉ ଗୁଟେ ମହିଳା କଳାକାର ଲାଗି ତାନେ 40 ବର୍ଷ। ଇଟା ତାନେ ଗଭର୍ନମେଣ୍ଟ ତାନେ ତାର୍ ନିୟମ ବାହାରିଛେ।
ହଁ, ହଁ।
ହେଲେ ଯେତେବେଲେ ସମିଆ ହେବା ଆପଣଙ୍କର ତାନେ ତ ଯେନ୍ତା ହେଲେ ବି ତାନେ ଆପ୍ଲାଏ କରବେ। ଯଦି କଳାକାର ଗୁଟେ ତାନେ ଜିଇଁବାର୍ ଲାଗି ତାର୍ ଲାଗି କିଛି ତାନେ ମାସିକ ତାନେ ଭତ୍ତାଟେ ବି ଦରକାର। ଆଉ କଲା ତ ଗୁଟେ ହେନ୍ତା ଖାମଖିଆଲି ନୁହେଁ, ସେ କଳାକାରକେ ବଞ୍ଚି ରହବାର୍ ଲାଗି ତାର୍ ଲାଗି କିଛି ତାନେ ତାର୍ ପେଟ ପାଇଁ ନାଟ ବି ଦରକାର।
ଆଜ୍ଞା।
ଆଉ ଇ ଯେନ୍ କରମସାନୀ ନାଚୁଛନ୍, ଆପଣଙ୍କର ପରିବାରରେ କେନ୍ତା ତାନେ ସପୋର୍ଟ କରସନ୍?
ପୁରା ଭଲ୍ ସପୋର୍ଟ କରସନ୍। ଛୋଟ୍ ଥାନୁ ବଡ଼୍ ଯାକ ମତେ ସପୋର୍ଟ କରସନ୍ ମୋର୍ ଘରର୍। ମୋର୍ ଝିଅ ତିନିଟା, ବାବୁ ଗୁଟେ। ତ ଆମେ ଚାର୍ ଭାଇ। ମା ବାପା, ବାପା ଗଲେନ, ମା ଅଛନ୍। ତ ଭଲ୍ ସପୋର୍ଟ କରସନ୍ ସଭେ।
ଆପଣଙ୍କର ଗାଁରେ କେବେ କେବେ ଷ୍ଟେଜ୍ ନାଚିଛନ୍?
ହଁ, ହଁ।
ଗାଁରେ ଯେତେବେଲେ ନାଚିଛନ୍, ଗାଁର ଲୋକମାନେ ତ ଗାଁର ଗୁଟେ କଳାକାର, ଗାଁର ଗୁଟେ ବ୍ୟକ୍ତି, ଗୁଟେ ପୁଅଟେ, ଗାଁର ଗୁଟେ ଯଦି ଗାୟକ ୟା କଳାକାର ବେଲେ ସେମାନେ କେନ୍ତା ତାନେ ଆପଣଙ୍କର ଉପରେ ତାନେ ଆଗ୍ରହ ସୃଷ୍ଟି ହେସି ତାନେ ଯେତେବେଲେ ଗାଁରେ ନିଜେ ନାଚୁଥିସନ୍ ବେଲେ?
ବହୁତ ଆଗ୍ରହ। ବହୁତ ଆଗ୍ରହ।
ବହୁତ ଆଗ୍ରହ କରସନ୍।
ତାପରେ ଆମର୍ ଗାଁନ କାଣା ହେସି କି ଦୁଇ ତିନ୍ ପାର୍ଟି ବି ଅଛୁଁ। ତ ଦରକାର ପଡ଼ଲେ ଗୁଟେ ଗୁଟେ କର୍ମା ମୁଲେଇ ଦେସୁଁ ବି। ମୁଲେଇ ଦେସୁଁ ବୋଲେ ନାଚବାର୍ ମୁଲେଇ ଦେସୁଁ।
ତାନେ ଗୁଟେ କର୍ମା ତ ସକାଳ ପୁଆ ତ ଲଢ଼େଇ କର୍ମା ହେସି।
ପୁରା ଲଢ଼େଇ କର୍ମା ହେସି। ପୁରା ଲଢ଼େଇ କର୍ମା ହେସି।
ବାଦି କର୍ମା ବୋଲୁନ୍।
ହଁ, ହଁ।
ବାଦି କର୍ମା। ସେ ବାଦି କର୍ମା ଯେତେବେଲେ ନାଚୁଛନ୍ ବେଲେ ସେନେ କେନ୍ତା ମନ୍ ଲାଗ୍ସି?
ସେନ ତ ବହୁତ ତହକ ଆଏବା, ଯେତ୍କି ଜାନିଥିମା ସବୁ ଛାଡ଼ମା କିନି।
ଗୋଟେ ତହକ ବେଶୀ ଆସ୍ବା ନା? ସକାଳ ବଜେ ପେଯିବା।
ସେଟା ଗୋଟେ ପରୀକ୍ଷା ହେବା କିନି।
ପରୀକ୍ଷା ହେବା।
ପରୀକ୍ଷା ହେବା ମାନେ ସେ ବୋଲୁଥିବା ମୁଇଁ ପାସ୍ କରମି, ସେ ବୋଲୁଥିବା ମୁଇଁ ପାସ୍ କରମି। ସେଟା ସକାଲକେ ରିଜଲ୍ଟ, ତାମାନେ ସେ ଜଜ୍ ଯେନ୍ଟା ସଂଶୋଧନ କରବେ, କରବେ।
ହଁ, ଯେନ୍ଟା ତାନେ ଫଲାଫଲ ବାହାର କରବେ, ସେଟା ତାନେ ପ୍ରକୃତ ତାନେ ରିଅଲ ତାନେ।
ବେସ୍।
ବେଲେ ଆଗକେ ଯୋଜନା କାଣା ଅଛି କଲାକେ ନେଇକରି, ଇଏ କରମ ସାନିକେ ନେଇକରି?
ଯୋଜନା ତ ଆଉର୍ ଆଗକେ
ହଁ, ଯିବାର୍ ଲାଗି।
ଆଉର୍ ଆଗକେ ନେବାର୍ ଲାଗି ତ ନି ଭାବି ସାରବାର୍ ତେଲ୍। ତ କିଛି ସମିଆ ତ ବି ତ ଆମର ଅଛେ।
ସମିଆ ସେ ରଙ୍ଗ।
ଫେର୍ ବି ହଏ। ଆଉର୍ ବରଷ ଦୁ ଯୋଉ ଫେନ୍ କାଣା କାଣା ଆମର୍ ମନ୍ ଉଦ୍ଦେଶ୍ୟ ନେବା, କେତେ ଦୂର ସେ ମନଟା ପହଞ୍ଚିବା, ତ ତାପରେ ଯାଇ କାର୍ଯ୍ୟକ୍ରମ କରତେ ଯିମା।
ଠିକ୍ ଅଛେ, ଆମେ ତ କଥା ଗୁର୍ଦୁ ହେଲାନ, ତ ଆମର୍ ଦର୍ଶକ ବନ୍ଧୁମାନେ ବୋର୍ ହେଇବେନ, ଫେର୍ ପଦେ ଆମେ କରମ ସାନି ଗୀତ ଶୁନମା।
ଆଚ୍ଛା। ଆଚ୍ଛା।
ଯେନ୍ଟା କି ଫେର୍ ଆଉ ଗୁଟେ ଗୀତ ଗାଉନ୍, ଦର୍ଶକମାନଙ୍କର ମନକେ ମୋହି ନଉନ୍।
ହଁ, ହଁ। ଠିକ୍ ଅଛେ। ତ ମା କରମସାନୀ ବିଷୟବସ୍ତୁରେ ଗୁଟେ ଗାଇଛୁଁ।
ଫେର୍ ଗୁଟେ ଗାମା।
ଫେର୍ ଗୁଟେ ଗାମା।
ହଁ।
ଠିକ୍ ଅଛେ। ଆଜି ପରବରେ ଆଜି ପରବ, ଆଜି ପରବରେ ଆଜି ପରବ, ପରବ ଦିନେ ତୋର, ପରବ ଦିନେ ତୋର ମନକେ କିଏ ନେଲା ରେ, କରମସାନୀ ପୂଜା ଝେଲା, କରମସାନୀ ପୂଜା ଝେଲା। ଆଜି ପରବରେ ଆଜି ପରବ, ଆଜି ପରବରେ ଆଜି ପରବ, ପରବ ଦିନେ ତୋର, ପରବ ଦିନେ ତୋର ମନକେ କିଏ ନେଲା ରେ, କରମସାନୀ ପୂଜା ଝେଲା, କରମସାନୀ ପୂଜା ଝେଲା। ବାଜୁଛେ ମାନ୍ଦଲ ଧାଧିନା ତାଧିନା, ତାଧିନା ତାଧିନା ଧିନା ରେ, ତାଧିନା ତାଧିନା ଧିନା।
ବାଜୁଛେ ମାନ୍ଦଲ ଝୁମୁକୁ ଟୁମା, ଧାଧିନା ଧାଧିନା ଥିନା ରେ, ତାଥିନା ତାଥିନା ଥିନା। ମାନ୍ଦଲର ସୁରେ ସୁରେ, ମାନ୍ଦଲର ସୁରେ ସୁରେ ମନଟା ରହିଗଲା ରେ, କରମ ସାନି ପୂଜା ଝେଲା, କରମ ସାନି ପୂଜା ଝେଲା। ଆଜି ପରବରେ ଆଜି ପରବ, ଆଜି ପରବରେ ଆଜି ପରବ, ପରବ ଦିନେ ତୋର, ପରବ ଦିନେ ତୋର ମନକେ କିଏ ନେଲା ରେ, କରମ ସାନି ପୂଜା ଝେଲା, କରମ ସାନି ପୂଜା ଝେଲା।
ଧନ୍ୟବାଦ। ଆପଣମାନେ ଶୁଣିଲେ ଗୀତ ଗୋଟେ କରମ ସାନି। କରମ ସାନି ଗୋଟେ ଆମ ଏଇ ଅଞ୍ଚଳର ଗୋଟେ କଳା ଐତିହ୍ୟ ପରମ୍ପରା ହେଇଯାଇଛେ, ଯେନ୍ଟାକି ଆମେ ଆମର୍ ଚ୍ୟାନେଲ୍ ଥିନ୍ ତାହାକୁ ପାଇଥିଲୁ। ଆଉ ଗଲା ଗଲା ବେଲେ ଆଉ ଏବାର ଯେନ୍ କରମ ସାନି ଯେନ୍ମାନେ ବି ନାଚୁଛନ୍, ଯେନ୍ମାନେ ବି ଗାଉଛନ୍, ସେମାନଙ୍କର ଉପରେ କିଛି ବାର୍ତ୍ତାଟେ ଦେବେ।
ଆଜ୍ଞା।
ହଁ, ସେମାନେ କେନ୍ତା କରି ତାନେ ତାଙ୍କର କଳା ମାନେ ଆର୍ ଟିକେ କେନ୍ ହିସାବେ ଯିବା, କେନ୍ ହିସାବେ ତାନେ ସେମାନେ କଳାକେ ବଞ୍ଚେଇକି ରଖିବେ, ସେ ଉପରେ ଗୋଟେ ପଦେ ଦୁଇ ପଦ କହିବେ।
ତ ହେଟା ଇହାଦେ କହିପାରମା?
ହଁ, ଆଉ ସେମାନେ କେନ୍ତା ସେ କେନା କରମ ସାନିକେ କେନ୍ତା କରି ତାନେ କଲା ଆଗକେ କଳାକେ ଆଗକେ ପ୍ରସାର ହେଇପାରବା, ଆର୍ ଟିକେ ଲୋକଲୋଚନକେ ଯାଇପାରବା?
ସରକାରୀ ସହଯୋଗ ନି ହେଲେ କୌଣସି ଜିନିଷ ଆଗକେ ଯାଇ ନି ପାରେ, ଏଇଟା ହେଲା ମୁଖ୍ୟ କଥା। ଧରୁନ୍ ଇହାଦେ କହିବାର୍କେ ଗଲେ ଯେନ୍ଟାକି ତାମାନେ ସମ୍ବଲପୁରୀ କଳାକାର ପ୍ରକାଶ ଜାଲ।
ପ୍ରକାଶ ଜାଲ।
ସେ ଯେନ୍ ଅବସ୍ଥାରେ ଅଛନ୍, ତ ଇହାଦେ ଯଦି ସେ କଳାକାର ମାନେ ଯାହା ବି ହଉ, ପଇସା ଦୁଇ ପଇସା ଯାହା ବି ହଉ, କିଏ କଥା ସହଯୋଗ ଦେଇଛେ, କିଏ ପଇସା ସହଯୋଗ କରିଛେ, ଏନ୍ତା କରି କିଏ ଦେଖିଯିବାର ବି ସହଯୋଗ କରିଛେ, ସେ କେନ୍ ଅବସ୍ଥାରେ ଅଛନ୍ ଯେ ବର୍ତ୍ତମାନ ଆଜି ଦିନ ଯାକ ତ ମୁଇଁ କ୍ଲିୟର ରିପୋର୍ଟ ନି ପାଇବାର୍, ତ ଯେନ୍ଟା ପହଲା ପାଇଥିଲି। ମଝିରେ ଗୋଟେ ମାସ ହେଲା ଆଉ ଯେନ୍ ଧରି ଯାଇଥିଲେ ତାଙ୍କର୍ ଘରକେ, ଘରୁ ଫେନ୍ ନେଇଛନ୍ ନି ଶୁଣଲେ ଯେ ବୋଲିକିରି ଏଇଟା ମୁଇଁ ଭିଡ଼ିଓରେ ବି ଟିକେ ଦେଖିଥିଲି। ତ ଇହାଦେ ଭଲ୍ ଅଛନ୍ କି ମନ୍ଦ ଅଛନ୍ ଯେ ମୁଇଁ ସୋର୍ ନି ପାଇବାର୍ ଦେଲ୍। ଇ ପ୍ରକାର ମାନଙ୍କୁ ଯଦି ସରକାରୀ ସହଯୋଗ ନି ହେଲେ ହେ କଳାକାର ଆଗକେ ଯାଇପାରମା କେଁ?
ଯାଇ ନି ପାରେ। ଗୋଟେ କଳାକାର ଯଦି ସେ ସୁଖେ ଦୁଃଖେ ଅଛେ, ଯଦି ସରକାରୀ ସହାୟତା ନି ମିଲଲା ବେଲେ ସେ କଳାକାର ତାନେ ଆଗକେ ତାନେ ଗତି କରି ନି ପାରେ, ତାର କଳା ତାନେ ବିକାଶ ତାନେ ହେଇ ନି ପାରେ।
ଆଜ୍ଞା।
ଆଉ ଗୋଟେ କଳାକାରକେ ସରକାରୀ ସହାୟତା ମିଲବାର କଥା, ଏଇଟା ଆମେ ଏମିତି ତ ଆମେ ସରକାରକେ ବି ଆମେ ଅଭିଯୋଗ କରୁଛୁ, ଆମେ ଆବେଦନ କରୁଛୁ। ଆଉ କଳାକାର ହଉଛନ୍ ଆମର ପ୍ରକାଶ ଜାଲ, ଗୋଟେ ଇ ଅଞ୍ଚଳ ଗୋଟେ ଖ୍ୟାତନାମା ଗୋଟେ କଳାକାରଟା। ଆଉ ତାହାଙ୍କର ଆମେ କାମନା କର୍ମା, ସେ ତାନେ କେନ୍ତା କରି ଭଲ୍ ହେଇପାରବେ, ଭଲ୍ ହେବେ। ମା କରମସାନୀକୁ ଆମେ ବିନତି କରୁଛୁଁ, ସେ ଭଲ୍ ହେଇଯାଉନ୍, ତାଙ୍କର କଳା ଫେର୍ ଆଗକେ ଯେନ୍ତା ଯାଉଥିଲା, ନର୍ଦୁଥିଲା, ଫେର୍ ହେନ୍ତା ଫେର୍ ଯିବା। ଆରୁ ଆମେ ଆପଣଙ୍କର କଳା ଜୀବନ ଉପରେ, ଆପଣ କରମସାନୀ ନୃତ୍ୟ ଉପରେ ଆମେ କଥାବାର୍ତ୍ତା ହେଲା। ଆପଣଙ୍କର କଳା ଆର୍ ଟିକେ ଆଗକେ ଯାଉ, ବିକାଶ ହଉ। ଆମେ ଏତ୍କି ଦିନ ଆମେ ମା କରମସାନୀକେ ଆମେ ବିନତି କରୁଛୁଁ। ଆଉ ଆପଣଙ୍କର ଚଲାପଥ କୁସୁମିତ ହଉ, ଦୀର୍ଘାୟୁ ହଉ। ରଖୁଛୁ, ଜୁହାର।
ଧନ୍ୟବାଦ।
ଜୁହାର।
ଜୁହାର।